ମୋତେ ଦେଖି ଭୟ କରି ଯାଉଛନ୍ତି। ଭୟ କରିବାର କିଛି ନାହିଁ। ଚିତ୍ରଗୁପ୍ତ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ମହାରାଜ, କହୁଛି ମହାରାଜ, ବୁଝିଲେ ମହାରାଜ, ଏଇ କିଛି ଦିନ ହେବ ଆମ ମର୍ତ୍ତ୍ୟପୁରରେ ବିଦ୍ୟୁତ କର୍ମଚାରୀଙ୍କର ଅକାଳରେ ମୃତ୍ୟୁ ଘଟୁଛି ମହାରାଜ। ସେଇଥିପାଇଁ ପରା ଆପଣ ନିଜେ କହିଲେ ଏ ମର୍ତ୍ତ୍ୟପୁରକୁ ଆସି ଏ ମର୍ତ୍ତ୍ୟବାସୀ ଓ ବିଦ୍ୟୁତ କର୍ମଚାରୀମାନଙ୍କୁ ସଚେତନ କରିବା।
ଚିତ୍ରଗୁପ୍ତ, ଏ ସୁନ୍ଦର ମର୍ତ୍ତ୍ୟପୁରରେ ଏ ଲୋକମାନେ ଏତେ ବେପରୁଆ କାହିଁକି? ଏମାନଙ୍କୁ ସଚେତନତା ଦରକାର। ଚିତ୍ରଗୁପ୍ତ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆଜ୍ଞା ମହାରାଜ। ଆରେ ଆରେ ଆରେ, ଗଲେ କୁଆଡ଼େ? ଆରେ, ସଦ୍ୟ ମୃତ୍ୟୁବରଣ କରିଥିବା କିଛି ଆତ୍ମାକୁ ତାଙ୍କ ନିଜ ଶୁଳ୍କ ଦେଇ ଏଠାକୁ ନେଇ ଆସିଥିଲି। ଏମାନେ ଗଲେ କୁଆଡ଼େ? ମର୍ତ୍ତ୍ୟପୁରକୁ ଆସି ଏମାନେ କଣ ତାଙ୍କ ନିଜ ନିଜର ପୁରୁଣା ଠିକଣା ଖୋଜୁଛନ୍ତି ନା କଣ? ଆରେ, ତମେମାନେ ଗଲ କୁଆଡ଼େ? ଆରେ, ତମମାନଙ୍କୁ ପୁନର୍ବାର ଏଠାକୁ ନିମନ୍ତ୍ରଣ କରାଯିବ। ଆରେ
ରୁହ, ବ୍ୟସ୍ତ କାହିଁକି ହଉଛ?
ବନ୍ଦ କରି ତାଳି।
ପରିଚୟ ଗୋଟିଏ ଗୋଟିଏ କରି ପାଇଯିବ। ଏମାନେ କରିଥିବା କୁକର୍ମ ତାର ଫଳ ତୁମେ ପାଇଛନ୍ତି, ତାହା ବି ଜାଣିପାରିବ। ଚିତ୍ରଗୁପ୍ତ, କାର୍ଯ୍ୟକ୍ରମ ଆଗକୁ।
ଆଜ୍ଞା ମହାରାଜ। ଆରେ ଆରେ ଆରେ, ତମେ ଏମିତି ଛିଡ଼ା ହେଲ କଣ? ତମ ଶ୍ରୀମୁଖରୁ ପା ତମ ବିଷୟରେ ଜାଣିବା ପାଇଁ ସମସ୍ତେ ମୁଗ୍ଧ। ତେଣୁ ନିଜ ନିଜ କରି ପରିଚୟ ପ୍ରଦାନ କରି କରିଥିବା କୁକର୍ମ ବିଷୟରେ କହିପାରିବ?
ମହାରାଜ, ମୋ ନାଁ ବିଶୁକେଶବ ରାଉତ। ମୋ ଘର ମଙ୍ଗଳପୁର। ସେଦିନ ସନ୍ଧ୍ୟା 7ଟା ବାଜିଥାଏ। ଆମ ଗାଁ ପାଖ ସବ୍ ଷ୍ଟେସନରେ ଫ୍ୟୁଜଟା ଚାଲି ଯାଇଥାଏ। ଗାଁ ଲୋକେ କଷ୍ଟମର କେୟାରକୁ କମ୍ପ୍ଲେନ୍ ଦେଇଥିଲେ। ସିସି ମଧ୍ୟ କମ୍ପ୍ଲେନ୍ଟିକୁ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇ ଦେଇଥିଲେ। ଆଉ ଗାଁ ଲୋକେ ମୋତେ ମଧ୍ୟ କଲ୍ କରି ଫୋନରେ କହିଥିଲେ। ମୁଁ ଚାଣ୍ଡାଳ ଏକୁଟିଆଟି ଏକା ଏକା ଚାଲିଗଲି ଫ୍ୟୁଜ୍ ବାନ୍ଧିବା ପାଇଁ। ଆଉ ଏବେ ସୁଇଚ୍ କାଟିଲି। ପ୍ରଭୁ, ଏବେ ସୁଇଚ୍ ତ କାଟିଲା ପରେ ଆର ପଟ ଲାଇନ୍।
ଉତ୍ସାହ